ରାଧେ ରାଧେ ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ିରୁ ଆଜି ଏକ କଚିମ ପାଇଲୁ। ଦେଖନ୍ତୁ କଚିମଟି କେମିତି ସାଇଡ଼ରୁ ନରମ ନରମ ବି ଅଛି। ଦେଖନ୍ତୁ, ଏ ହାତ ମାରି ଦେଖାଉଛି, ଦେଖନ୍ତୁ ଏ ସାଇଡ଼ଟା ପୁରା ନରମ ନରମ, ପୁରା ନରମ ଲାଗୁଛି। ଦେଖନ୍ତୁ କେମିତି ତାକୁ ଦେଖାଯାଉଛି। କେବେ କଚିମ ମୁଁ ଧରିନଥିଲି ହାତରେ, ଆଜି ଏତେ ବଡ଼ କଚିମ ଧରି କେମିତି କେମିତି ମୋତେ ଲାଗୁଛି। ତା ପଛପଟେ ବି କେତେ ଗୋଟେ ଗୋଟେ ଜାଗାରେ ଦେଖ ଦାଗ ପଡ଼ିଛି। ତାକୁ ନେଇକି ଯିବା ପୋଖରୀରେ ଛାଡ଼ିବା ପାଇଁ।
ଏଇ ବାଟେ।
ଦେଖ କେମିତି ସେ ଖସୁରୁଛି, ଦେଖ ତା ପଞ୍ଝା ମାରିକି। ଦେଖ, କିଛି ଛୁଆଙ୍କୁ ପଚାରିଲି ଯେ କ'ଣ କରିବା ସେ କଚିମକୁ, ଛୁଆଙ୍କର ଉତ୍ତର କ'ଣ ରହିଲା?
ମାରିଦେଇ ଖାଇଦବା।
ତ ପିଲାମାନେ ବି କଚିମଟାକୁ ଛାଡ଼ିବା ପାଇଁ ଆମ ସହ ଗଲେ। ଦେଖନ୍ତୁ କେମିତି ସ୍କୁଲ ଯିବା ସମୟରେ ପିଲାମାନେ ସ୍କୁଲ ଟିକେ ପଛରେ ଯିବେ ବୋଲି ଭାବି ଆମ ସହ କଚିମ ଛାଡ଼ିବା ପାଇଁ ଗଲେ ପୋଖରୀକୁ। ଏବେ କଚିମକୁ ଟିକେ ରଖିବା ରାସ୍ତା ପାଖରେ, ଦେଖିବା ତାର ଆକ୍ଟିଭିଟି କେମିତି କ'ଣ ଅଛି। ରାତି ସାରା ଆମ ପାଖରେ ଗୋଟେ ବାଲ୍ଟିରେ ରଖାଯାଇଥିଲା। ସକାଳୁ କେମିତି ଆକ୍ଟିଭିଟି ଅଛି ତାକୁ ଟିକେ ଦେଖିବା।
150-200 ଟଙ୍କା ବିକ୍ରି ହେବ।
ଦେଖନ୍ତୁ କଚିମଟି କେମିତି ତା ମୁହଁକୁ ବାହାରକୁ କାଢ଼ୁଛି। ସେ କୁନି ପିଲାଟି ଦେଖିକି ଦେଖନ୍ତୁ, ସମସ୍ତେ ଅନେଇଛୁ କେମିତି କଚିମଟି ଚାଲିବ ଦେଖିବା ପାଇଁକା। ଲୋକମାନଙ୍କୁ ଦେଖିକି କଚିମଟି ଚାଲିବା ପାଇଁ ଡରୁଛି। ଦେଖନ୍ତୁ ଚାଲିଲା ଚାଲିଲା, ପଳେଇ ଯିବ, ତାକୁ ଧରିନିଅ। ଚାଲ ଏବେ ଯିବା କଚିମଟିକୁ ଏକ ସୁରକ୍ଷିତ ଗଡ଼ିଆରେ ପୋଖରୀରେ ଛାଡ଼ିଦେବା। ଆମ ଗାଁ ପୋଖରୀ ଟିକେ ବଡ଼ ଅଛି, ଆମ ଘର ପାଖ ପୋଖରୀଠୁ ବହୁତ ବଡ଼। ଚାଲୁ ଚାଲୁ ଆମେ ଭାବିଲୁ ଗୋଟେ ରୋଷେଇଆ ପାଖକୁ ଯିବା, ତାକୁ ପଚାରିବା କଚିମଟି ଖାଇବା ତୁମେ ବନେଇକି ଦେବ କି, ଦେଖିବା ତାର ଉତ୍ତର କ'ଣ ରହୁଛି।
ଛାଡ଼ିଦେ, ଗାଡ଼ିକି ଦେ ନା, ଗଡ଼ିଆକୁ ଛାଡ଼ିଦେବି ତୁ। ସେ ଯେତ ହଉ ମୋର ଜୁଆର ଭାଇ, ମୋର ସେ ଜିନିଷ ଦରକାର ନାହିଁ କି ମୁଁ ତାକୁ ଦେଖିବା ଦରକାର ନାହିଁ।
ମୁଁ ବନେଇ ଦଉଛି
ନା। ସିଧା ତୁ
ଦେଖିନା କେଡି ଗୋଟେ ଫଟୋ ଉଠେଇଛି ନା, ଫଟୋ ଉଠେଇଛି ନା, ଫଟୋ ଉଠା ତା ଦେହରେ। ର ର, ଫଟୋ ଉଠା, ଫଟୋ ଉଠା ଟିକେ ତାର ଦେଖିବେ।
ଭିଡ଼ିଓ ସବୁ ଝାପ୍ସା ଝାପ୍ସା ହେଇଯାଉଛି।
ତୋ ପୁଅ।
ଏଠି ଧ ଏ ବାଇଟାକୁ କି ଧର, ମୁଁ ଭଲ କିନା ଭିଡ଼ିଓଟା କରିବି।
ଆମେ ପୋଖରୀ ପାଖରେ ପହଞ୍ଚିଗଲୁ। ଏବେ କଚିମଟାକୁ ପୋଖରୀକୁ ଛାଡ଼ିବା, ଯେମିତିକି ସିଏ ଏ ବର୍ଷା ପାଗରୁ ପୁଣି ପାଣି, ବର୍ଷା ପାଣି ଦେଖି ବାହାରକୁ ନ ଆସୁ, ଟିକେ ଭିତରକୁ ଛାଡ଼ିବା। କଚିମ ବହୁତ ଆଟାକ୍ କରୁଛି ମୋ ଉପରକୁ, ଦୁଇ ତିନିଟା ହାତରେ ଆମ୍ପୁଡ଼ି ବି ଦେଲାଣି। ଛାଡ଼ିବା। ଆଇ ପୁରା ଭିତରକୁ। ମୋର ତ ଏମିତି ବି ଛାଟିବାରେ କୌଣସି ଏକ୍ସପିରିଏନ୍ସ ନାହିଁ। ତାକୁ ଟିକେ ପାଣି ମାରିକି
ତମେ ଟିକେ
ଗଡ଼ିଆ ପାଣିରେ ଖାପ ଖାଇବ ଯେମିତି। ହାତ ସବୁ ପୋଡ଼ୁଛି ତା ନଖ ଆମ୍ପୁଡ଼ାରେ। I ଯାଇ ଗଡ଼ିଆର 3 ମିଟର ପାଖାପାଖି
କାଇଁ ବାହାରିଲାନି?
ବହୁତ ଓଜନ ଅଛି, 3 ମିଟର ପାଖାପାଖି ଯାଇକି ପଡ଼ିଥାଏ।
ଟାଟା ବାବା ସିଂହ।
ରହୁଛି, ରାଧେ ରାଧେ।
ଏଟା କେମିତି ଧଇଲ?